ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଣ୍ଠୁଗଣ୍ଠି ବାତ ରୋଗ ଅଛି, ତାହେଲେ ଏଇ ଉପାୟଟି ଅବଲମ୍ବନ କରନ୍ତୁ, ପୁରା ରାମବାଣ ଭଳି କାମ କରିବ। ଦେଖନ୍ତୁ, କିଛି ଧଳା ଅରଖ ପତ୍ର ନେଇ ଆସିବେ। କଳା ଅରଖ ପତ୍ର ଆଣିଲେ ବି ଚଳିବ, କିନ୍ତୁ ଅରଖ ପତ୍ର ହିଁ ଦରକାର। ତାୱାରେ ପ୍ରଥମେ 3ରୁ 4ଟି ପତ୍ର ଆଣିକି ଏମିତି ସେକିଦେବେ। ତା ସହିତ କିଛି ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲଟାକୁ ଏପଟ ସେପଟ କରି ଟିକେ ଭଲ ଭାବରେ ମିଞ୍ଜେଇ ଦେବେ। ତାପରେ ପତ୍ରଟିକୁ ଲେଉଟେଇ ଦେବେ। ଦେଖନ୍ତୁ, ଟିକେ ପତ୍ର ନରମ ହେଇସାରିଲା ପରେ ଭଲ ଭାବରେ ଟିକେ ସେକିଦେବେ ଏପଟ ସେପଟ କରି, ଯେମିତି ତାୱାରେ ପତ୍ରଟି ତାତିଯିବ। ଏଇ ପତ୍ର ତାତିଗଲା ପରେ ତାପରେ ଆଣିବେ, ଟିକେ ଉଷୁମ ଥିବା ଅବସ୍ଥାରେ ଆଣ୍ଠୁରେ ଲଗେଇଦେବେ। ଏଇଟା ରାତି ଟାଇମ୍ରେ ୟୁଜ୍ କଲେ ଭଲ, କାରଣ ରାତିରେ ଏଇଟା ଦେହ ସାରା ରହିବ, ସେଥିପାଇଁ ଭଲ କାମ କରିବ। ଆଉ ଦିନବେଳା ତ ଏଇଟା କଲେ ଯାହାହେଲେ ବି ପତ୍ରଟା ଚଲାବୁଲା କଲେ ଖସିଯିବ, ସେଥିପାଇଁ ରାତିରେ ହିଁ ୟୁଜ୍ କରିବେ। ଏମିତି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁର ଦରଜ ଖୁବ୍ ଶୀଘ୍ର ଭଲ ହେଇଯିବ। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.